ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ଯେତିକି ଭୟଙ୍କର ସେତିକି ମଧ୍ୟ ସାଂଘାତିକ। ଯେଉଁଠି ହତ୍ୟା କରାଯାଇଥିଲା, ମୁଁ ସେଇ ଘଟଣାସ୍ଥଳରେ ଅଛି। ପୁରା ସ୍ପଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଏଇ ସ୍ପଟରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି ଏବଂ ଇଏ ମଧ୍ୟ ଚର୍ଚ୍ଚା ହେଉଛି କି ରାଜନୀତିକୁ ନେଇକି, ରାଜନୀତିକରଣକୁ ନେଇକି ମଧ୍ୟ ଏ ହତ୍ୟା କରାଯାଇଛି। ତ ଚାରିଜଣ ଦୁର୍ବୃତ୍ତ ଆସିଲେ ପାଖାପାଖି ସକାଳ 8ଟା 9ଟା ବେଳେ, ତାଙ୍କୁ ଏଇଠି ହିଁ ହତ୍ୟା କରାଯାଇଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା କହିବା କଥା, ଆମ ସହିତ ଜଣେ ଅଛନ୍ତି ଯିଏକି ଯେତେବେଳେ ଘଟଣା ଘଟିଥିଲା ତାଙ୍କ ସହିତ ସିଏ ମଧ୍ୟ ଥିଲେ। ଆଜ୍ଞା, ଇଏ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଆଜି ସକାଳୁ ସକାଳୁ ଘଟିଯାଇଛି, କେମିତି କ'ଣ ଲାଗୁଛି, କ'ଣ ଦେଖିଲେ ସେ ସମୟରେ ଯଦି ଆପଣ ଥିଲେ?
ମାନେ ମୁଁ 40 ବର୍ଷ ଭୁବନେଶ୍ୱର ରହିଲା ଭିତରେ ମୁଁ ଏମିତି ଦେଖିନଥିଲି ହାଣିବା। ମୁଁ ସେପଟେ ବି ହାତ ଠାରୁଛି, ହେ ହେ, କାହିଁ ହାଣୁଛ, କାହିଁ ହାଣୁଛ, ସେ ହାଣିଲେ ପଳେଇଗଲେ। ମାନେ 7ଟା ବାଜି ନଥିଲା ବୋଧେ, 7ଟା 15-20 ଖଣ୍ଡେ ହେବ ଟାଇମ୍।
ଆଚ୍ଛା, ସେ କେତେ ଜଣ ଆସିଥିଲେ?
2 ଜଣ ହାଣିଲେ, ଚାଲିଗଲେ। ଆଉ ପଲସର 220ରେ 2 ଜଣ ଗଲେ।
ମାନେ ଚାରି ଜଣ ସେମାନେ ଆସିଥିଲେ, ଦୁଇଟା ଗାଡ଼ିରେ ଚାରି ଜଣ ଆସିଥିଲେ?
ଚାରି ଜଣ।
ଆଚ୍ଛା, ଏଇ ଯୋଉ ବାବୁ ଜଣଙ୍କୁ ହତ୍ୟା କରାଗଲା, ଆଙ୍କର କୋଉ ଗାଡ଼ିରେ ସେ ଯାଉ?
ଇଏ ଆକ୍ଟିଭା ଯେଉଁ ପଡ଼ିଥିଲା ସେଠି, ସେଇ ଆକ୍ଟିଭା ଗାଡ଼ି, ମୋ ଫଟୋ ବି ଅଛି।
ଆପଣ ଜାଣିଛନ୍ତି କି ଯୋଉ ଲୋକଙ୍କୁ ଯିଏ ହତ୍ୟା, ଯାହାକୁ ହତ୍ୟା କରାଯାଇଛି?
ହତ୍ୟା ଯାହା କରାହେଇଛି, ସେ ଶୁଣୁଛି ଯେ ବିଏମ୍ସିରେ ସେ କାଳେ ଠିକା କାମ କରୁଥିଲେ। ହଁ।
ଆଚ୍ଛା, ଗାଡ଼ି ମଟର କେମିତି କ'ଣ ଯାଉଛି?
ଗାଡ଼ି ମଟର ସେତେବେଳେ ନଥିଲା ଏତେ ନା।
ଆଚ୍ଛା, କେତେ ସମୟ ଥିଲା, ତାଙ୍କ ହାତରେ ସବୁ କ'ଣ ଥିଲା?
ନାଇଁ, ଖଣ୍ଡା ତ ଗୋଟା ଧରିକିରି ସେ ବ୍ୟାଗରେ ଗୋଟା ଅଖାରେ ପୁରେଇକି ନେଇକିରି ଚାଲିଲେ ଡିସ୍କଭର ଗାଡ଼ି।
ଖଣ୍ଡାରେ ହାଣିଲେ, ସେ ଖଣ୍ଡାଟାକୁ ନେଇକି ପଳେଇଲେ?
ନେଇକିରି ପଳେଇଗଲେ ବ୍ୟାଗ ଭିତରେ। ହଁ, ପଛରେ ଯିଏ ବସିଥିଲା ସେଇ ହାଣିଲା।
କିଛି ମାସ୍କ, ମୁଖା ପିନ୍ଧିଥିଲେ କି?
ମୁଖା ପିନ୍ଧିଥିଲେ ମୁଣ୍ଡରେ।
ଚାରି ଜଣ ଯାକ ମୁଖା?
ଆଗରେ ଯିଏ ଚଲାଉଥିଲା ସେ ହେଲମେଟ୍ ପିନ୍ଧିଛି, ପଛରେ ଯିଏ ବସିଥିଲା ସେ ମୁଖା ପିନ୍ଧିଛି।
ଦୁଇଟା ବାଇକରେ ଚାରି ଜଣ ଆସିଥିଲେ?
ଦୁଇଟା ବାଇକରେ, ହଁ। ଆଗରେ 220 ବାଲା ପଳେଇଗଲେ, ପଛରେ ଡିସ୍କଭର ବାଲା ସେ ବଞ୍ଚିଯିବ କାଳେ ପୁଣି ହାଣିକିରି ଗଲେ। ହଁ।
ଥରେ ହାଣିଲା ପରେ ପୁଣି ଆଉ ଥରେ?
ପୁରା ମଲା ପରେ ସେ ଗଲେ। ହଁ।
ଆପଣ ପୁରା ପ୍ରତ୍ୟକ୍ଷ?
ମୁଁ ପ୍ରତ୍ୟକ୍ଷଦର୍ଶୀ, ପୁରା ଦେଖିଛି ସେପଟେ ଆଉ।
ଭୟଭୀତ ଲାଗୁନି ଏମିତି ହତ୍ୟାକାଣ୍ଡ?
ଲାଗିବନି। ଗୋଟେ ମୁଁ 40 ବର୍ଷ ଭିତରେ ମାନେ ଏମିତି ହାଣିବା ବି ମୁଁ ଦେଖିନଥିଲି ଆଜି ଯାକେ। ହାଣିବା, ଏମିତି ହାଣିବା ମୁଁ ଦେଖିନଥିଲି।
ପୁରା ସାଂଘାତିକ, ଭୟଭୀତ।
ମାନେ ବିଷାକ୍ତ ହେଇଗଲାଣି ଭୁବନେଶ୍ୱରଟା। ହଁ।
ଆଗରୁ ମଧ୍ୟ ଅନେକ ଥର ବି
ଏମିତି ବି କେବେ ମୁଁ ଦେଖିନଥିଲି ହଣା, ମାନେ ମଣିଷକୁ ମଣିଷ ହାଣୁଛି।
ଆଚ୍ଛା, ଆପଣ ସ୍ଥାନୀୟ ବାସିନ୍ଦା ବୋଧେ?
ହଁ।
ସ୍ଥାନୀୟ ବାସିନ୍ଦା ଏଇ ଭିତରେ ରାଜଧାନୀରେ ରହୁଛନ୍ତି, କେତେ ସୁରକ୍ଷିତ ଲାଗୁଛି ଆପଣଙ୍କୁ?
ନାହିଁ, ସୁରକ୍ଷିତ ଆଉ ଭୁବନେଶ୍ୱର ନାହିଁ, ପୁରା ବିଷ ହେଇଗଲାଣି ଭୁବନେଶ୍ୱରଟା।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ଇଏ ସବୁଠୁ ଗୋଟେ ବଡ଼ ସାଂଘାତିକ କଥା ଏବଂ ଲଜ୍ଜାଜନକ କଥା। କାରଣ ଭୁବନେଶ୍ୱର ରାଜଧାନୀରେ ଦିନ ଦ୍ୱିପହରରେ ଯେତେବେଳେ ଏମିତି ହତ୍ୟା କରାଯାଉଛି ଏବଂ ଲୋକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଦୁଇ ଜଣ ଯୁବକ, ଚାରି ଜଣ ଯୁବକ ଦୁଇଟି ଗାଡ଼ିରେ ଆସିଲେ, ସମସ୍ତେ ମାସ୍କ ପିନ୍ଧିଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା। ସେମାନେ ଆସିଲେ, ତାଙ୍କୁ ଏଇଠି ଅଟକେଇକି ଏବଂ ଖଣ୍ଡାରେ ଚୋଟ ଉପରେ ଚୋଟ ତାଙ୍କୁ ମାରିକି ଗଲେ। କାଳେ ବଞ୍ଚିଯିବ କି ପୁଣି ଥରେ ଆସିକି ତାଙ୍କୁ ପୁଣି ହତ୍ୟା କରିକି ଯାଇଛନ୍ତି ଖଣ୍ଡାରେ। ଆପଣ ଦେଖିଥିବେ ଯେଉଁ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଫଟୋକୁ ହୁଏତ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ସେ ଫଟୋ ଦେଖିଲେ ଆପଣ ଅନୁମାନ କରିପାରିବେ। ତ ଆଜିକାଲି ମଣିଷ ମଣିଷ ଭଳିଆ ନାହାନ୍ତି ଏବଂ ନିଜର ଜୀବନ ଯାହାକୁ ବି ମାରୁଛନ୍ତି, ଏତେ ସାଂଘାତିକ ଭାବରେ ମାରୁଛନ୍ତି, ଏତେ ଭୟଭୀତ ଅବସ୍ଥାରେ ଛାଡ଼ିକି ଯାଉଛନ୍ତି, ଯେଉଁ ଫଟୋ ଦେଖିଲେ ଆପଣଙ୍କୁ ଭୟଭୀତ ଲାଗିବ, ଅସୁରକ୍ଷିତ ମଧ୍ୟ ଲାଗିବ। ତ କେଉଁଠି ନା କେଉଁଠି ଭୁବନେଶ୍ୱର କମିଶନରେଟକୁ ଗୋଟେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧମାନେ। ପୋଲିସ କମିଶନର ତରଫରୁ ଯେତିକି ନୂଆ ନୂଆ ଯୋଜନା କରାଯାଉଛି, ଯେତିକି ଅପରାଧକୁ ଧରିବା ପାଇଁ କି ଅପରାଧକୁ ବନ୍ଦ କରିବା ପାଇଁ ଯେତିକି ପ୍ରୟାସ କରାଯାଉଛି, ତାଠୁ ଅଧିକା ମଧ୍ୟ ଏମାନେ ନିଜ ନିଜର ଭାଇଚାରା, ନିଜ ନିଜର ଦବଙ୍ଗିରି, ନିଜର ଦବଦବା କରିବା ପାଇଁ ଜୀବନକୁ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ପୁଣି ସେଇ ଚିତ୍ର ଟିକେ ମୁଁ ଦେଖେଇବି। ଆମେ ଯେଉଁଠି ଅଛୁ, ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ର ଯେଉଁ ରହିଛି ଓଭରବ୍ରିଜ୍ ଏବଂ ମଞ୍ଚେଶ୍ୱର ଛକ ଯେଉଁ ରହିଛି, ମଞ୍ଚେଶ୍ୱର ଛକରୁ ମାତ୍ର ଆଉ 500 ମିଟର ଦୂରର ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଚିତ୍ର ଯେଉଁଠି ପଏଣ୍ଟ ଆଉଟ୍ କରାହେଇଛି, ଏଇଠି ତାଙ୍କୁ ମରାଯାଇଥିଲା ଏବଂ ତାଙ୍କର ରକ୍ତ ଏଇଠି ହିଁ ତାଙ୍କର ପଡ଼ିଛି, ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏଇ ସ୍ପଟ୍ରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ଏଇଠି ଗୋଟେ ଆପଣଙ୍କର ଯେଉଁ ଲ୍ୟାଣ୍ଡମାର୍କ କଥା କହିବି, ଏଇଠି ଗୋଟେ ଆପଣଙ୍କର ଦେଖନ୍ତୁ ହୋଟେଲ ଲାଫ୍ରାନକ୍ଲିନ୍ ଲେଖା ହେଇଛି, ଯେଉଁଠି ପାଣି ଟାଙ୍କି ମଧ୍ୟ ଗୋଟେ ଅଛି।
ଯେଉଁଟାକୁ ଆମେ ଏଇଥିପାଇଁ କହୁଛୁ କି ଆପଣ ବୁଝିବା ପାଇଁ ସହଜ ହେବ କି ବାସ୍ତବରେ ତାଙ୍କୁ କେଉଁଠି ହତ୍ୟା କରାଯାଇଥିଲା। ଏବଂ ଏଇଠି ପାଖାପାଖି ଯଦି କହିବା, ଏଇ ପାଖାପାଖି ସିସି କ୍ୟାମେରା ମଧ୍ୟ ନାହିଁ କି ତାଙ୍କୁ ଶୀଘ୍ର ଚିହ୍ନଟ କରାଯାଇପାରିବ। ସେଥିପାଇଁ ଯୋଜନାବଦ୍ଧ ଭାବେ ଏହି ହତ୍ୟା କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟା କରାଯାଇଛି। କେଉଁଠି ନା କେଉଁଠି ଇଏ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ବାସ୍ତବିକ କଥା, ଯେତେବେଳେ ଦୁଇ ଜଣ ଯୁବକ ଦୁଇଟି ବାଇକ୍ରେ ଯେତେବେଳେ ଚାରି ଜଣ ଯୁବକ ଆସିଛନ୍ତି ଏବଂ ଜଣେ ଖଣ୍ଡା ନେଇକି ଆସିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଏବଂ ସମସ୍ତଙ୍କ ମୁହଁରେ ମୁଖା ପିନ୍ଧିକି ସେମାନେ ହତ୍ୟା କରିକି ଯାଇଛନ୍ତି ହାରି, ପୁଣି କାଳେ ବଞ୍ଚିଯିବ, ପୁଣି ରିଟର୍ଣ୍ଣ କରିକି ତାଙ୍କ ମୁଣ୍ଡକୁ ଖଣ୍ଡ ବିକୃତ କରିଦେଇଛନ୍ତି। ଇଏ କଥା ଯେତିକି ସାଂଘାତିକ ସେତିକି ମଧ୍ୟ ଭୟଭୀତ ଲାଗୁଛି। ତ କେଉଁଠି ନା କେଉଁଠି ରାଜଧାନୀବାସୀ ମଧ୍ୟ ଏଇ ଖବର ଶୁଣିଲା ପରେ ଗୋଟେ ଆତଙ୍କିତ ହୋଇପଡ଼ିଛନ୍ତି କି ବାସ୍ତବରେ ଏମିତି ଘଟଣା ଦିନକୁ ଦିନ ଘଟୁଛି। କିନ୍ତୁ ଭୁବନେଶ୍ୱର କମିଶନରେଟ୍ର ମୁଣ୍ଡ ମଧ୍ୟ ବିନ୍ଧିବା ଆରମ୍ଭ କଲାଣି କି ଏମିତି ଘଟଣା ଯଦି ଘଟୁଛି, ଲୋକମାନେ କେମିତି ସଚେତନ ହେବେ, ଲୋକମାନେ କେମିତି ସୁରକ୍ଷିତ ରହିବେ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିକି କେମିତି ଅପରାଧ ମୁକ୍ତ କରାଯାଇପାରିବ, ତାହା ମଧ୍ୟ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।